ଦେଇ ମା ଅଭିମନ୍ୟୁ ଯାଇଛି।
ଅଭିମନ୍ୟୁ ଯାଇଛି।
ଇଲାବନ୍ତ କହିଲା, ମା, ଯଦି ମୁଁ ପୁଅ, ସିଏ ମୋର ବାପା। ଏଇଆ ତ?
ହଁ।
ପୁତ୍ର ଯେବେ ମୁହିଁ ମୋ ପାଇଁ କି ପାଇଁ ନିମନ୍ତ୍ରଣ ହେଲା ନାହିଁ।
ନା, ଏ ଯୋଉ
ଏଡ଼େ ବଡ଼ ଭାରତ ମହାସମର ଗଲା। ହିଡ଼ିମ୍ବି ରାକ୍ଷସୀର ପୁଅ ଘଟୋତ୍କଚ ଗଲା। ଅଭିମନ୍ୟୁ ଗଲା। ଇଲାବନ୍ତ ଏଯାଏଁ ରହିଛି। ଉଲୁପିର ପୁଅ। ଯଦି ସେମାନଙ୍କୁ ନିମନ୍ତ୍ରଣ ହେଲା, ହେଲେ ମା, କି ଦୋଷ ମୁଁ ତାଙ୍କର କରିଥିଲି? ଏଡା ବଡ଼ ଭାରତ ମହାସମରରେ ମତେ କାହିଁକି ସେ ନିମନ୍ତ୍ରଣ କଲେନି?
ଆରେ ଧନ, ଏ ମହାଭାରତ ଯୁଦ୍ଧରେ ହୁଏତ ତାଙ୍କର ମନେ ନଥିବ, ତତେ ଖୋଜିବା ପାଇଁ ତାଙ୍କର ମନେ ନଥିବ।
ଭୁଲି ଯାଇଛନ୍ତି। ଠିକ ଅଛି ମା, ତାଙ୍କର ମନେ ନାହିଁ। ମୁଁ କୁଆଡେ ତାଙ୍କ ପୁଅ ବୋଲି ସେ ଭୁଲି ଯାଇଛନ୍ତି। ଏକଥା ଠିକ, ଏଥିରେ ମୋର କିଛି କହିବାର ନାହିଁ। ହେଲେ ମୁଁ ପୁଅ ବୋଲି ସିନା ସେ ଭୁଲିଗଲେ, ତୁ ପରେ ତାଙ୍କର ସ୍ତ୍ରୀ, ତୁ ପରେ ଜଗତର ମା। କହିଲା, ପାଞ୍ଚାଳି ଉଲୁପି ସୁଭଦ୍ରା ଠାରୁ କି ମୋ ଜନନୀ ନାହିଁ ତାହାଙ୍କର ପିତୃପଣ ଯେବେ, ନାହିଁ ତାହାଙ୍କର ପିତୃପଣ ଯେବେ, ନାହିଁ ମୋର ପୁତ୍ର ପଣ ରାଜା ପଦରେ ହୋଇ। ଠିକ ଅଛି, ମୁଁ ପୁଅ ବୋଲି ସେ ଜାଣିପାରିଲେନି। ମୁଁ ପୁଅ ବୋଲି ନ ଜାଣିବାରେ ତାଙ୍କର କିଛି ଅସୁବିଧା ନାହିଁ। ହେଲେ ତୁ ତାଙ୍କ ସ୍ତ୍ରୀ ହିସାବରେ ପାଞ୍ଚାଳି, ଉଲୁପି, ସୁଭଦ୍ରା ଏମାନେ ତ ମା ନା? ସେମାନେ ଯେମିତି ମା, ଏ ଚିତ୍ରାଙ୍ଗଦା ମଧ୍ୟ ସେଇଭଳି ମୋର ଗୋଟେ ମା। ଯଦି ପାଞ୍ଚାଳି, ଉଲୁପି, ସୁଭଦ୍ରାଙ୍କୁ ନିମନ୍ତ୍ରଣ କରାଗଲା, ତାହେଲେ ମୋ ମାକୁ କାହିଁକି ନିମନ୍ତ୍ରଣ କରାଗଲାନି? ମୋ ମା କଣ ଏତେ କମଜୋରି? କଣ ତୁ କହୁଛୁ ମା? ଯେତେ ହେଲେ ମା ଚିନ୍ତା କଲେ, ସ୍ୱାମୀ ହେଉଛନ୍ତି ଇହକାଳ ପରକାଳ ଦେବତା।
ଦେବତା।
ସ୍ୱାମୀ ଗୁରୁ ସ୍ୱାମୀ
ସ୍ୱାମୀ ଗୁରୁ ସ୍ୱାମୀ
ପରମ ବାନ୍ଧବ।
ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି, ସ୍ୱାମୀ ପାଦେ ଭକ୍ତି, ଅର୍ଚ୍ଚନାରେ ମତି, ଅର୍ଚ୍ଚନାରେ ମତି, ଅର୍ପିତ କରିବୁ କର୍ମ, ଅର୍ପିତ କରିବୁ କର୍ମ।
ସ୍ୱାମୀ ହେଉଛନ୍ତି ଇହକାଳ ପରକାଳର ଦେବତା।
ସ୍ୱାମୀ ହେଉଛନ୍ତି ଗୋରୁ, ତାଙ୍କୁ ପଘାରେ ବାନ୍ଧ, ଖୁଣ୍ଟିରେ ଫାସ ମାରିକି ବାନ୍ଧ।
ତମର ମୁଣ୍ଡ ଠିକ ଅଛି ଟି?
ସାର୍ ପରା କହିଲେ ସ୍ୱାମୀ ଗୋରୁ, ସ୍ୱାମୀ ପଘାରେ ବାନ୍ଧ।
ଆଏ ନାଇଁ, କହିଲେ ସ୍ୱାମୀ ଗୁରୁ ସ୍ୱାମୀ।
ଗୁରୁ କହିନ୍ତି।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ।
ମୁଁ କହିଲି ପଘାରେ ବାନ୍ଧ, ଖୁଣ୍ଟିରେ।
ହେ, ଖୁଣ୍ଟିରେ ବାନ୍ଧ ନା ଗୋଟେ ଦଉଡ଼ି ଲଗେଇ ବାନ୍ଧ।
ସ୍ୱାମୀକି ବାନ୍ଧିବ।
ଇହକାଳ ପରକାଳର ଦେବତା। ଦଣ୍ଡି ବେଶରେ ଥିଲାବେଳେ ମୁଁ ତାଙ୍କୁ ପତିପଦରେ ବରଣ କରିଥିଲି। ପତ୍ନୀ ହିସାବରେ ସିଏ ମୋତେ ସ୍ୱୀକାର ଦେଇଥିଲେ। ଆଜି ଗୋଟି ଗୋଟି ପ୍ରଣୟ ପ୍ରସଙ୍ଗ ମନରୁ ଲିଭିନି।
ନା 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 ନା।
କେବେ ହେଲେ ମୁଁ ତାଙ୍କର ପ୍ରେମ ପିଉଷକୁ ଆଜି ଛାଡ଼ି ଦେଇନି। ଧନ, ମୁଁ ଗୋଟେ କଥା କହୁଛି, ତୁ ଶୁଣ।
କଣ କଣ, କୁହ କୁହ।
ଏଣୁ ମୁଁ କୁହଇ କୁମର ମଣିରେ, ପିତା ପାଶେ ତୁହି ଚଳ। ପୂଜା କରି ପାଦ ପରିଚୟ ଦେଲେ ହେବୁ ତାଙ୍କ ଗଳା ମାଳ। ହେଲା ପୁଅ, ଏଣୁ ମୁଁ କୁହଇ କୁମର ମଣିରେ, ପିତା ପାଶେ ତୁହି ଚଳ। ତୁ ବାପାଙ୍କ ନିକଟକୁ ଯା, ବାପାଙ୍କୁ ଯାଇ କହିବୁ ଯେ ମୁଁ ହଉଛି ଚିତ୍ରାଙ୍ଗଦାର ପୁଅ ବବ୍ରୁବାହନ।
ବବ୍ରୁବାହନ।
ଏଇ ପରିଚୟ ଦେଲେ ତତେ ଗଳାର ମାଳ କରିକି ରଖିବେ।
ସେ ନିଶ୍ଚିତ
କହିଲା, ମା, ଏକଥା କ'ଣ ସମ୍ଭବପର ହେଇପାରେ?
କାହିଁକି ଅସମ୍ଭବ ନୁହଁ?
ଯେହେତୁ ମୁଁ ତାଙ୍କର ଅଶୋକ ବନ୍ଧନ କରେଇଛି, ତାଙ୍କ ମନ ଭିତରେ ଆଘାତ ସୃଷ୍ଟି ହେଇଛି।
ଠିକ ଅଛି ମା, ତୁ ଯଦି କହୁଛୁ ତାହେଲେ ନିଶ୍ଚିତ ଭାବରେ ମୁଁ ଏ କାମ କରିବି। ଆଉ ଯଦି ସିଏ ମୋତେ ପୁତ୍ର ବୋଲି ଗ୍ରହଣ ନ କରନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ହେବ ତୁ ବୁଝିବୁ। ମାଙ୍କର ନିର୍ଦ୍ଦେଶକୁ ପାଇ ସେଦିନ ଯାଇଥିଲା ଆପଣମାନଙ୍କର ବବ୍ରୁବାହନ। ମଣିପୁର ରାଜସୀମାରେ ଯାଇ ପହଞ୍ଚିଲା। ଅଥାଟ ଥାଟ ଲୋକ, ରୁଣ୍ଡୀଭୂତ ଜନତା, ଗୋଟିଏ ପଟେ ପାଣ୍ଡବ ବାହିନୀର ସୁସଜ୍ଜିତ ଅଶ୍ୱର ପରିକ୍ରମାରେ ଏଣେ ଅର୍ଜୁନଙ୍କର ପରାକ୍ରମକୁ ଏବଂ ଜ୍ଞାତିବୋଧକ ପାପକୁ ବିନାଶ କରିବା ପାଇଁ ଅପେକ୍ଷାରତ ସମସ୍ତ ଜନତା। ଏହି ସମୟରେ ଯାଉଛନ୍ତି ଆପଣମାନଙ୍କର ବବ୍ରୁବାହନ, ଯାଇ ମଣିପୁର ରାଜସୀମାରେ ପହଞ୍ଚିଲେ। ଅଶ୍ୱ ଉପରେ ଅଛନ୍ତି ଆପଣମାନଙ୍କର ତୃତୀୟ ପାଣ୍ଡବ ଅର୍ଜୁନ। ଯାଇ ପହଞ୍ଚି ଗୋଟିଏ ପଦ କହିଲେ, କହିଲେ, ଚେତନା ଚିତେ ଭାଳ ତ୍ରେଥା ଗମ ଯେ କାଳ, ଚିତ୍ରାଙ୍ଗଦାର ବର୍ଣ୍ଣମାଳ। ଗାନ୍ଧର୍ବ କନ୍ୟା କୋଳ, ଗାନ୍ଧର୍ବ ମତେ ମେଳ, ଗାନ୍ଧର୍ବ ସନ୍ଦର୍ଭ ସନ୍ଦର୍ଭ ମୁଁ ତାଙ୍କ ଦୁଲାଳ ହେ। ଦୟାଶୀଳ ଦୟାଶୀଳ ଏପରି ଭାସି ପଦ ତଳ। ବନ୍ଦୀ ପିତା ପଦ ଯୁଗଳ। ବନ୍ଧ କ୍ଷେତ୍ର ଭୂପାଳ ନିନ୍ଦଏ ରାଜକୁଳ। ଦ୍ୱନ୍ଦ୍ୱରେ
ଆରେ ବୁନ୍ଦିଆ ଖାଇକି ତ ବଢିଆ ବାଡଉଛି।
ପହଞ୍ଚିଲା ଯାଇ ଆପଣମାନଙ୍କର ବବ୍ରୁବାହନ। ମା କଥା ମୁତାବକ ମଣିପୁର ରାଜସୀମାରେ ରୁଣ୍ଡୀଭୂତ ଜନତାଙ୍କର ସମ୍ମୁଖରେ ହାତକୁ ଯୋଡ଼ିକି ଆତ୍ମନିବେଦନ ସ୍ୱରୂପ ଆଜି ପିତାଙ୍କୁ ପୁତ୍ରର ପରିଚୟ ପ୍ରଦାନ କରିବା ପାଇଁ ଯାଉଛି। ଚେତନା ଚିତେ ଭାଳ ତ୍ରେଥା ଗମ ଯେ କାଳ, ଚିତ୍ରାଙ୍ଗଦାର ବର୍ଣ୍ଣମାଳ। କହିଲେ, ହେ ପିତା, ଆପଣ ଦଣ୍ଡିବେଶ ଥିବା ସମୟରେ ମଣିପୁରର ଚିତ୍ରାଙ୍ଗଦା କଥାକୁ ଟିକେ ମନା ପକାନ୍ତୁ। ଗନ୍ଧର୍ବ କନ୍ୟାକଳ ଗାନ୍ଧର୍ବ ମତେ ମେଳ ସନ୍ଦର୍ଭ ମୁଁ ତାଙ୍କ ଦୁଲାଳ। ମୁଁ ହେଉଛି ସନ୍ଦର୍ଭ ରାଜାଙ୍କର ନାତି। ଗନ୍ଧର୍ବ ରାଜା ହଉଛନ୍ତି ମୋର ମାର ବାପା। ତାଙ୍କରି ଔରସରୁ ମୁଁ ଜାତ। ମୋର ନାମଟା ହଉଛି ବବ୍ରୁବାହନ।
ରକ ରହିଯା।
ହସିଦେଲେ ଆପଣ ମାନଙ୍କର ତୃତୀୟ ପାଣ୍ଡବ ଅର୍ଜୁନ।
ଚପଲ ଛୁଇଁକି ଆସୁଛି, ବାଲା ଚକଟି ହେଇଯିବ, ଚପଲ ପିନ୍ଧି ଯାଇଛି।
କହିଲେ, ଠିକ ଅଛି, କହିଲେ, କାହା କଥା ତୁ କହୁଛୁ? ଗନ୍ଧର୍ବ କନ୍ୟାକୋଳ ଗାନ୍ଧର୍ବ ମତେ ମେଳ ସନ୍ଧର୍ବ ମୁଁ ତାଙ୍କ ଦୁଲାଳ। ହେ ଦୟାଶୀଳ, ଏପରି ଭାସି ପଦତଳ ବନ୍ଦୀ ପିତା ପଦ ଯୁଗଳ ବନ୍ଧ୍ୟ କ୍ଷେତ୍ର ଭୂପାଳ ନିନ୍ଦ ଏ ରାଜକୂଳ ଦ୍ୱନ୍ଦ୍ୱରେ ସଙ୍କଟ ପ୍ରବଳ। ଆଜି ମୁଁ ଦ୍ୱନ୍ଦ୍ୱରେ ପଡ଼ିଯାଇଛି ହେ ପିତା। ମୁଁ ଏ ଅଶୋକ ବନ୍ଧନ କରାଇ ମସ୍ତ ବଡ଼ ଭୁଲଟାଏ କରିଛି। ଯଦି ମୁଁ ଜାଣିଥାନ୍ତି ଆପଣ ହେଉଛନ୍ତି ମୋ ବାପା ବୋଲି, ତାହେଲେ କେବେ ହେଲେ କ'ଣ ମୁଁ ଏ ଅଶୋକ ବନ୍ଧନ କରିଥାନ୍ତି? ହସିଦେଲା ଆପଣ ମାନଙ୍କର ଅର୍ଜୁନ। କହିଲେ, କ'ଣ ହେଲା, କ'ଣ ହେଲା? ଯେ ଗନ୍ଧର୍ବ କୁମାରୀ ରୂପ ଯିବାରେ ସରି ଜୀବିକା ଅନ୍ୟ ପୁଂସେ ବରି।
ସରି ବରି।
ଆରେ ତୁ ଜାଣିନୁ, ତୋ ମା ପାଇଁ ଅଡୁଆ ହେଲୁ ତୁ। ତୋ ମା ପାଇଁ ଅଡୁଆ ହେଲୁ ତୁ। କହୁଛି ବବ୍ରୁବାହନ। କହିଲା, ମୁଁ କଣ ଅଡୁଆ ହେଲି?
ଆଉ ମୁଁ କଣ ଅଡୁଆ?
ନା, ତୁ ଜାଣିନୁ।
କଣ?
କହିଲା, ବେଶୟା ନିନ୍ଦନ୍ତି ପୁତ୍ର, କହିଲେ ଚୌର ନିନ୍ଦନ୍ତି ଚନ୍ଦ୍ରମା, ଅକର୍ମା ଭୂମି ନିନ୍ଦନ୍ତି, କହିଲା ଜଳ ନିନ୍ଦନ୍ତି ରୋଗିଣା। କହିଲା ଆଜ୍ଞା, ବେଶ୍ୟା ନିନ୍ଦନ୍ତି ପୁତ୍ର। ଆଜ୍ଞା, ବେଶ୍ୟାକୁ ଅଡୁଆ ହଉଛି ତା ପୁଅ। ତୁ ପୁଅଟେ ଜନ୍ମ ହେଇକିରି ତୁ ବହୁତ ଅଡୁଆ କଲୁ।
ଅଡୁଆ। ତୁ ଅଡୁଆ କଲୁ।
ଆରେ ରୂପ ଯିବାରେ ସରି ଜୀବିକା ଅନ୍ୟ ପୁଂସେ ବରି। ସେ ଦୁରାଚାରୀ, ଦୁରାଚାରୀ, ଅନ୍ୟାୟୀ, ଅତ୍ୟାଚାରୀ କୂଳଟା ଗୋଟେ ବେଶ୍ୟାର ପୁଅ ହିସାବରେ।
ଭାଷା ହାର୍ଡ ହଉଛି, ପାଣି ପକା।
ଆଉ କଣ?
ସମ୍ଭାଳି ପାରିବିନି।
ଆଉ
ତମେ ଟିକେ ଜଗି ରଖିକି କହ, କଣ ଏତେ କଥାବାର୍ତ୍ତା କରୁଛ? ମତେ ଚିହ୍ନିଛ? ବାପା ବୋଲି ମୁଁ କିଛି କହୁନି, ହେଲା?
ଶୁଣୁ, ଶୁଣୁ, ଶୁଣୁ। ଶୁଣୁ।
ଚୁପ୍ ହେଇକି ଠିଆ ହେଇଛି।
ବେଶୀ ହଲ ହଲ ହନି, ଶୁଣୁ। କହିଲା, କୁଆ ଛୁଆ ହେବ ଶୁଆ ସମାନ।
କୁଆ ଛୁଆ ହେବେ ଶୁଆ ସମାନ।
କିଏ କରିବ ଗାନ? ତା ପାଠ ଜାଣେ ଗାଁ ଶାନ୍ତ। ପିଆଜ ଖିଆ କି ହେବ ମହନ୍ତ? ଭୁଆ ହେବ ଏବେ ବାଘ ଯେ, ଭୁଆ ହେବ ଏବେ, ଆରେ ଭୁଆ ହେବ ଏବେ ବାଘ ଯେ। ବାହା ପିଆକୁ କି ପଣ୍ଡିତ ଯୋଗ।
ରହିଆରଙ୍କ।
ଆଜ୍ଞା, କହୁଛନ୍ତି ଆପଣ ମାନଙ୍କର ତୃତୀୟ ପାଣ୍ଡବ ଅର୍ଜୁନ।
ହଁ, ଶୁଣୁଛନ୍ତି।
କାହାକୁ ନା ବବ୍ରୁବାହନ। କହିଲା, ବେଶୟା ନିନ୍ଦନ୍ତି ପୁତ୍ର, ଚୌର ନିନ୍ଦନ୍ତି ଚନ୍ଦ୍ରମା।
ଚନ୍ଦ୍ରମା।
କହିଲା, ଚୋରକୁ ଅଡୁଆ ହେଲା ଚାନ୍ଦିନୀ ରାତି।
ଚାନ୍ଦିନୀ ରାତି, ଜହ୍ନପୋକ।
ଅକର୍ମାକୁ ନିନ୍ଦା ହେଲା ଭୂମି। ରୋଗୀକି ନିନ୍ଦା ହେଲା ଆଜ୍ଞା ଜଳ।
ଜଳ, ଏ ପାଣିଟା ଗୁଣ୍ଡ।
ତେଣୁ ଏମାନେ ଯଦି ଏମାନଙ୍କୁ ନିନ୍ଦା କରନ୍ତି,
ଏ ଏ ଏ
ଆଜି ରୂପ ସରିଗଲା ପରେ ତତେ ପଠେଇ ଦେଇଛି, ଇଏ ଜନରେ ଜନକ ବୋଲି ଉଚ୍ଚାରଣ କରିଦେ। ଜନକ ବୋଲି ଉଚ୍ଚାରଣ କରିଦେଲେ ତୁ କୁଆଡ଼େ ତ୍ରାହି ପାଇଯିବୁ। ଆରେ ମୁଁ ତୃତୀୟ ପାଣ୍ଡବ ଅର୍ଜୁନ କହୁଛି। ତୁ ପୁଅ ବୋଲି କହୁଛୁ ନା?
ହଁ।
ମୋର ଗୋଟେ ପୁଅ ଥିଲା, ଯିଏ ହଉଛି ଅଭିମନ୍ୟୁ।
ବେଶ।
ଆରେ ଗୋଟେ ରଥୀ ତାକୁ ମାରି ପାରି ନଥିଲେ।
ସପ୍ତରଥୀ।
ସପ୍ତ ରଥୀ ମିଶିକିରି ମାରିଥିଲେ।
ମିଶିକି ମାରିଲେ, କେତେ ବଳୁଆ।
ଆରେ ସିଏ ହଉଛି ପୁଅ ନା ଆଉ?
ଆଉ ତୁ ପୁଅ?
ଆଉ ତୁ କୋଉ ପୁଅ? ଚଞ୍ଚୁ ଚରଣ ଲଗାଇ ହିଙ୍ଗୁଳ, ନିଜ ତୁଣ୍ଡେ ମଣ୍ଡି ଖଣ୍ଡ ମୃଣାଳ।
ବେଶ।